ମୋତେ କହିଲେ କାଲିଠୁ ଆମ ସମସ୍ତଙ୍କ ମନ ଭାଙ୍ଗି ଯାଇଛି। ଆରେ ମନ ଭାଙ୍ଗିଗଲେ କେମିତି ହବ? ମନ ଭାଙ୍ଗିଗଲେ ସାର୍ କେମିତି ହବ? ଯଦି ଆପଣମାନେ ମନଟାକୁ ଭାଙ୍ଗିଦେବେ ତାହେଲେ ଆଉ ଥରେ କ'ଣ ଆମ ଇଣ୍ଡିଆ ଫାଇନାଲ୍ସକୁ ଯାଇପାରିବ? ଯାଇପାରିବ କି? ଆରେ ଆପଣମାନେ ସେତିକି ଭଲ ପାଇବା ଦେଇଥିଲେ ବୋଲି ଇଣ୍ଡିଆ ଟିମ୍ ଆମର ଫାଇନାଲ୍ସକୁ ଗଲା। ଆମେ ସିନା ଟିଭି ସାମ୍ନାରେ ବସିକି ଏତେ କଥା କହିଦେଉଛୁ, କିନ୍ତୁ ପଡ଼ିଆ ଉପରେ ଯେଉଁମାନେ ଖେଳୁଛନ୍ତି ତାଙ୍କ ବିଷୟରେ କେବେ ଭାବିଛନ୍ତି?
Thank you miss Niru, ସୁନ୍ଦର ଗୀତ, ସୁନ୍ଦର ପରଫର୍ମାନ୍ସ ପାଇଁ ବହୁତ ବହୁତ ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ହଁ, ବର୍ତ୍ତମାନ ଖାସ୍ ଟିକେ ନିଆରା, ପୁରା ସ୍ପେଶାଲ କହି ରଖୁଛି, ଯାହାଙ୍କୁ ଦେଖିବା ପାଇଁ ଆପଣମାନେ ସମସ୍ତେ ଅତି ଆନନ୍ଦର ସହିତ ପୁରା ଫ୍ରେଶ୍ ମୁଡ଼ରେ ଏକ୍ସାଇଟେଡ୍ ଅଛନ୍ତି, ବର୍ତ୍ତମାନ ସେ ଆସି ଆମ ଗହଣରେ ପହଞ୍ଚାଇଛନ୍ତି। ଟିକେ ମେ ବି ଆପଣମାନେ ଗେସ୍ କରିପାରୁଥିବେ, ସେ ଆଉ କେହି ନୁହନ୍ତି, ଯାହାକୁ ଆପଣମାନେ ଢେର ସାରା ଭଲ ଭାବେ ଦେଇଛନ୍ତି, ସେଇ ସିରିଏଲ ଦୁନିଆର ଜଣେ ରୋମାଣ୍ଟିକ୍ କୁଇନ୍, ଚୁଲବୁଲି ନାୟିକା, ଆପଣମାନଙ୍କର ଅତି ପ୍ରିୟ ଧାରାବାହିକ ସେଇ ଝିଲ୍ଲି ଝିଲ୍ଲି ଧାରାବାହିକର ମିସ୍ ଝିଲ୍ଲିଙ୍କୁ ଅନ୍ ଷ୍ଟେଜ୍ ବର୍ତ୍ତମାନ ସ୍ୱାଗତ କରିବା। ଟିକେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆଜିର ଅତିଥି, ୱାନ୍ ଆଣ୍ଡ ଓନ୍ଲି ୱେଟ୍ ଝିଲ୍ଲି।
ମୁଁ ଝିଲ୍ଲି। ମୁଁ କେବଳ ଏ ଘରର ବୋହୂ ନୁହଁ, ବରଂ ଏ ପୁରା ଘରର ମାଲିକାଣୀ। ଝିଲି ପୁଣି ଥରେ ଏ ଘରକୁ ଫେରି ଆସିଛି। ଯେଉଁମାନେ ଝିଲି ସାଙ୍ଗରେ ଟିକେ ବି ବଦମାସି କରିବାକୁ ଚେଷ୍ଟା କରିବେ, ଏ ଝିଲି ତାଙ୍କୁ ସହଜରେ ଛାଡ଼ିବନି। ଆରେ କଥା କ'ଣ, ଆପଣମାନେ ଆପଣଙ୍କ ଛେନା ଝିଲି ବିକ୍ରି କରୁଥିବା ଝିଲିକୁ ଚିହ୍ନି ପାରୁନାହାନ୍ତି? ଆରେ ଚିହ୍ନି ପାରୁଥିଲେ ତ ଜୋରଦାର ତାଳି ମାରିଥାନ୍ତେ। ତାଳି କାହିଁ? ଆରେ ତାଳି କେମିତି ମାରିବେ? ନାଇଁ, ମୁଁ ଆସିଲା ବେଳଠୁ ଦେଖୁଛି ଆପଣ ସମସ୍ତେ ଟିଙ୍ଗା ବାବୁଙ୍କ ପରିକା ଖଣ୍ଡେ ଖଣ୍ଡେ ଫୋନ ଧରିକି ଫଟୋ କାଢୁଛନ୍ତି। କିଏ ଭିଡ଼ିଓ କଲ୍ରେ ଅଛନ୍ତି, କିଏ ଭିଡ଼ିଓ କରୁଛନ୍ତି, କେତେ ଜଣ ଫଟୋ କାଢୁଛନ୍ତି। ମୁଁ ବୁଝୁଛି ଆଜି ରାତି ପାଇଁ ଝିଲି ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ସାଙ୍ଗେ କଥା ହବ, ତାପରେ ପଳେଇବ। କିନ୍ତୁ ଆପଣ ଯଦି ଫଟୋ ଉଠେଇକି ରଖିଥିବେ ତାହେଲେ ସବୁଦିନ ଷ୍ଟେଟସରେ ପକେଇବେ ନାଇଁ? ଆଉ ଭାରି ଚାଲାକ। ଆଉ ମୁଁ ଭାବୁଥିଲି ଝିଲି ଏକଲା ଚାଲାକ, ନାଇଁ ଆପଣମାନେ ବେଶୀ ଚାଲାକ। ନାଇଁ, ଠିକ ଅଛି, ଆପଣମାନେ ଯଦି ଚାଲାକ ଆପଣମାନେ ତାଳି ମାରିବେନି। ମୁଁ ଯେତେ ଦୂର ଜାଣି ସାରିଲିଣି, ଗଣପତି ବାବା ଆଜି ଏଇ ଝିଲିକୁ ମୋଟେରୁ ହେଲ୍ପ କରିବେନି। ଆରେ 2 ବର୍ଷ ହେଲାଣି ହେଲ୍ପ କରୁନାହାନ୍ତି, ଆଜି କ'ଣ ନୂଆ କଥା ହେଲ୍ପ କରିବେ? ଆପଣମାନେ ତାଳି ମାରିବେନି, କହିବେ ଆମେ ତୁମର ଫଟୋ କାଢୁଛୁ, ତାଳି କେମିତି ମାରିବୁ? ଆରେ ଲକ୍ଷେ ଟଙ୍କା, 25,000, 50,000, ଲକ୍ଷେ କୋଡ଼ିଏ ଯାଏଁ ଫୋନ୍ କିଣିଛୁ, ଆଉ ତାଳି ମାରୁ ମାରୁ ଯଦି ଫୋନ୍ଟା ଗଳିଗଲା ଆଉ ଭାଙ୍ଗିଯିବନି? ଆଉ ଭାଙ୍ଗିଗଲେ କ'ଣ ହବ? ମୋର ଯେମିତି ଟିଙ୍ଗା ବାବୁ ଗେରେ ଗେରେ ହୁଅନ୍ତି, ଆପଣଙ୍କ ଫୋନ୍ ଭାଙ୍ଗିଗଲେ ଆପଣମାନେ ବି ସେମିତି ମୋ ଉପରେ ଗେରେ ଗେରେ ହେବେ ନାଇଁ? ସେଇଠୁ ତାଳି କେମିତି ମାରିବେ ନାଇଁ? ଏତେ ଫୋନ୍ ବିଷୟରେ କହିଲା ପରେ ବି ପୁରା ଲାଇଟ୍ ଲଗେଇକିନା ମୋର ଫଟୋ କାଢୁଛନ୍ତି, ଆଉ ମୁଁ କ'ଣ ଜାଣିପାରିବିନି ବୋଲି ଭାବୁଛନ୍ତି? ଠିକ୍ ଅଛି, ଆପଣମାନେ ଝିଲିର ଫଟୋ କାଢୁଥାନ୍ତୁ, ତାଳି ନ ମାରନ୍ତୁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିବି, ସେଇଟା କରିବାକୁ ପଡ଼ିବ। କ'ଣ କହିଲେ? ଆରେ ମିଠା ତିଆରି କରିବାକୁ କହିବିନି। ଯଦି ଆପଣମାନଙ୍କୁ ତାଳି ମାରିବାକୁ ଅସୁବିଧା ହେଉଛି, ବହୁତ ଜଣ ବେକରେ କାଖରେ ଜାକି ଦେଇକି ତାଳି ମାରିପାରନ୍ତି, କିନ୍ତୁ ମୋ ଭାଇମାନଙ୍କ ଭଳିଆ ଭାଇମାନେ ହୁଇସିଲ୍ ତ ମାରିଦେବେ, ସେଇଟା ମୁଁ ଜାଣିଛି। କିନ୍ତୁ ମୋର ଲେଡ଼ିସ୍ ପାର୍ଟି କ'ଣ ହୁଇସିଲ୍ ମାରିବେ? ମାରିବେନି। ସେଥିପାଇଁ ଆପଣ ଜୋରେ ହୋ କରିକି ତ ଚିଲେଇ ଦେବେ। କାହିଁ ଶୁଭୁନି? ଦେଖିଲେ, ଆପଣମାନଙ୍କ ପାଇଁ ସହଜ କଲି, ଆପଣମାନେ ତାଳି ମାରିବେନି, କାଳେ ଫୋନ୍ଟା ଖସି ପଡ଼ିବ, ଭିଡ଼ିଓ ବି କରିବେ ଆଉ ଝିଲି ସାଙ୍ଗରେ କଥା ହେବେ। ସେଇଥିପାଇଁ କହିଲି ଜୋରେ ହୋ କହିବେ। ଏତିକି ଏତିକି ହୋ ଅଛି। ଆଜି ସତରେ ବୋଧେ ଖାଇନାହାନ୍ତି ଆଉ ଏତିକି ହୋ। ଆରେ ମୁଁ ଯେତେବେଳେ କାଲି ଶୁଣିଲି ଆଉ ଜେଜେବାବୁଙ୍କୁ କହିଲି ମୁଁ ଯାଉଛି ଧୁସୁରୀ, ମୋତେ କହିଲେ କ'ଣ ଘୁଷୁରୀ? ମୁଁ କହିଲି ଏ ଘୁଷୁରୀ ନୁହଁ, ଧୁସୁରୀ ଯାଉଛି, ଭଦ୍ରକ ପାଖରେ। କହିଲେ ଓହୋ, ମୋ କାନ ଟିକେ ଖରାପ ହେଲାଣି। ମୁଁ କହିଲି ହଁ ଜେଜେବାବୁ, ତମ କାନ ଖରାପ ହେଲାଣି, ମୁଁ ଆସିଲେ ତମକୁ ଡାକ୍ତରଙ୍କ ପାଖକୁ ନେଇକି ଯିବି। ସେଇଠୁ ମୋତେ କହିଲେ ତୁ କ'ଣ ମିଠା ଅର୍ଡ଼ର ଅଛି, ଯାଉଛୁ ମିଠା ବିକ୍ରି କରିବାକୁ? ମୁଁ କହିଲି ସବୁବେଳେ କ'ଣ ମିଠା ବିକ୍ରି କରୁଥିବି ଆଉ ମୋ ଲୋକମାନଙ୍କ ସାଙ୍ଗରେ କଥା ହେବାକୁ ଯିବିନି? ଆଚ୍ଛା ଠିକ୍ ଅଛି, ମୁଁ ତ ଆସିଲା ମାତ୍ରେ ହିଁ ବକର ବକର କରିବା ଆରମ୍ଭ କରିଦେବି। ଆପଣମାନେ କହିବେ ଝିଲି ଖାଲି ଆସିଲା, ବକି ଦେଇକି ଗଲା, କିଛି ନାଚିଲାନି। ଆଚ୍ଛା ମୋତେ ଗୋଟେ କଥା କହିଲେ, ଆପଣମାନେ ଝିଲିକୁ ଆଗରୁ କେଉଁଠି ଦେଖିଛନ୍ତି? ମାନେ ଛୁଆବେଳେ ଦେଖିଛନ୍ତି? କେଉଁମାନେ ଦେଖିଛନ୍ତି ମୋତେ କହିଲେ?
ସମୟ ହାତରେ ଡୋରି, ନେଇ ଯାରେ ମେଘ ମତେ ଫିଲ୍ମ ଦେଖିଛନ୍ତି? ଆରେ ନେଇ ଯାରେ ମେଘ ମତେ ଫିଲ୍ମ କେତେ ଜଣ ଦେଖିଛନ୍ତି? ଆପଣ ସମସ୍ତେ ଚମକୁଛନ୍ତି। ଜୋରେ ଯଦି ହାତ ନେଇକି ଆସିଛନ୍ତି ତାହେଲେ ହାତ ଉପରକୁ କଲେ ମୁଁ ଜାଣିପାରିବି ଆପଣ ସତରେ ମତେ ଆଗରୁ ଦେଖିଛନ୍ତି। ଦେଖିଛନ୍ତି? ତାହେଲେ ନେଇ ଯାରେ ମେଘ ମତେ ଗୀତରେ ଗୋଟେ ଡାନ୍ସ ହବ? ଆରେ ଝିଲି ଷ୍ଟାଇଲରେ ନାଇଁ ମ, ହିରୋଇନ ଷ୍ଟାଇଲରେ ଟିକେ ନାଚିବା। ମୁଁ ତ କହିଥିଲି ହୋ କହିଲେ ମୁଁ ନାଚିବି। ଆ ହୋ କହିଲେ ମୁଁ କଥା, ମୁଁ ଜାଣିଛି ଆପଣମାନେ ତାଳି ମାରିବେନି, ସେଥିପାଇଁ ଜୋରେ ଯଦି ହୋ ସାଙ୍ଗରେ ଟିକେ ତାଳି ହେଇଯାଆନ୍ତା ତାହେଲେ ଝିଲି ପୁରା ଢିଚିକାଉ ଢିଚିକାଉ ନାଚନ୍ତା। କଣ କରିବା, ନାଚିବା? ଆରେ କଣ ହେଲା, ନେଇଯାରେ ମେଘ ମତେ କଥା ମନେ ପଇଲା? କାଇଁ ମତେ ତ କାଇଁ ହୋ ହା କିଛି ଶୁଭିଲାନି। ନାଇଁ ମାନେ ଆପଣମାନେ କଣ ଭାବିଥିଲେ, ଝିଲି ଆସିବ ଗୋଟେ ଗୀତରେ ନାଚିଦେବ, ଟିକେ ବକର ବକର କରିକି ଦି ତିନିଟା ମିଠା ଦେଇକି ପଳେଇବ। ଆ ମୁଁ କଣ ସବୁବେଳେ ମିଠା ବିକ୍ରି କରିବାକୁ ଆସିବି? ହାଁ, ଆରେ ନାଇଁ, ମତେ ଏବେ ଗୋଟେ କଥା ମନେ ପଇଲା, ଆପଣମାନଙ୍କ ଭିତରୁ କିଏ ଟିଙ୍ଗା ବାବୁ ଅଛନ୍ତି? ହାଁ, ନାଇଁ ନିଜେ କଣ କହିବେ? ହଁ ମୁଁ ଟିଙ୍ଗା, ମୋ ସାଙ୍ଗ ଟିଙ୍ଗା କଣ କହିବେ? ଲେଡିଜ୍ ପାର୍ଟିଙ୍କୁ ପଚାରିଲେ ଠିକ ଠିକ କହିବେ। ଲେଡିଜ୍ ପାର୍ଟି, ଆପଣଙ୍କ ଘରେ ଟିଙ୍ଗା ବାବୁ ଅଛନ୍ତି? ନାହାନ୍ତି? ତାହେଲେ ମୋରି ଘରେ ଏକା ଟିଙ୍ଗା ଅଛନ୍ତି। ଆଚ୍ଛା ଲେଡିଜ୍ ପାର୍ଟି, ଟିଙ୍ଗା ବାବୁ ଅଛନ୍ତି? ଅଛନ୍ତି? ଏଇ ତ ଜୋରଦାରିଆ ହଁ ମାରୁଛନ୍ତି, ଦାନ୍ତ ଦେଖେଇକି ହଁ ମାରୁଛନ୍ତି। ମୁଁ ଭାବିଲି ପୁରା ଦୁନିଆରେ ଝିଲି ଏକଲା ଯେ ନିଜ ସ୍ୱାମୀକୁ ଟିଙ୍ଗା ବାବୁ ଡାକେ। ଆଚ୍ଛା ଏପଟେ ପଚାରିବି, ଲେଡିଜ୍ ପାର୍ଟି, ଆପଣଙ୍କ ଘରେ ଟିଙ୍ଗା ବାବୁ ଅଛନ୍ତି? ହାଁ, ଇ ବାବା ଲୋ, ପୁରା ଜୋରଦାରିଆ। ହଁ, ଟିଙ୍ଗା ବାବୁ ଯଦି ଅଛନ୍ତି, ମୋ ଟିଙ୍ଗା ବାବୁ ତ ଜାଣିଥିବେ, ସବୁବେଳେ ଦେଖୁଥିବେ, 24 ଘଣ୍ଟା ଚପର ଚପର କରନ୍ତି ଝିଲି, ଇ ଷ୍ଟୁପିଡ ନନସେନ୍ସ ଡିସଗୁସିଂ କହି ମୋତେ ଗାଳି କରନ୍ତି, କାନରୁ ମୋର ଧୂଆଁ ବାହାରୁଥାଏ। ଏଇ ତିନିଟା କଥା ଶୁଣି ଶୁଣି ମୋ କାନ ପୁରା ଗଲାଣି, ପୁରା ଗଲାଣି। ଆପଣଙ୍କ ଘରେ ତ ନିଶ୍ଚୟ ଟିଙ୍ଗା ବାବୁ ଥିବେ, ଅଛନ୍ତି? ଏ ଭାଇ କେତେ ସୁନ୍ଦର ହସୁଛନ୍ତି, ପୁଅ ପାଇଁ ପାଣି ବୋତଲ ଖୋଲୁଛନ୍ତି, ଆପଣ କହୁଛନ୍ତି ଟିଙ୍ଗା ବାବୁ? ଆରେ ଜାଣିଛନ୍ତି, କାଲି ରାତିରେ ଯେତେବେଳେ ମୁଁ କହିଲି ଟିଙ୍ଗା ବାବୁ ମୁଁ ଧୂସୁରୀ ଯିବି, ଯାଇକି ଲୋକମାନଙ୍କ ସାଙ୍ଗରେ କଥା ହେବି, ମୋତେ କ'ଣ କହିଲେ ଜାଣିଛନ୍ତି? କ'ଣ ମୋତେ କହିଲେ ଜାଣିଛନ୍ତି? ଜମା ଯିବା ଦରକାର ନାହିଁ, ତମେ ଗଲା ମାନେ ଲୋକଙ୍କ ମୁଣ୍ଡ ଖାଇଯିବ, ସେମାନେ ଆଉ କିଛି କହିପାରିବେନି, ବେକାରଟାରେ ତମକୁ ଝେଲିବେ। ଆପଣମାନେ ବେକାରଟାରେ ମୋତେ ଝେଲୁଛନ୍ତି, ଆଉ ମୁଁ କ'ଣ ଅଯଥାରେ ବକର ବକର କରୁଛି? ହାଁ, ଦେଖନ୍ତୁ ଆପଣମାନେ ବି କିଛି କହୁନାହାନ୍ତି, ସେଇଠୁ ମୁଁ ବି କିଛି କହିଲିନି। ମୁଁ କହିଲି କାଲି ହଉ ତାପରେ ଦେଖିବା। ଆଜି ରାତି 9ଟାରେ ତାଙ୍କୁ ତାଙ୍କର ସାଣ୍ଡୱିଚ ଆଉ ସୁପ୍ ସାଙ୍ଗରେ ନିଦ ଔଷଧ ମିଶେଇକି ଦେଇଦେଲି। ଖାଇକି ଏକଦମ ବାବୁ ଚମ୍ପଟ ମାରିଲେ। ମୁଁ ଆରାମସେ କବାଟକୁ ବାହାରୁ ଲଗେଇ ଦେଇ ଆସିଲି। ଆଉ ଟିଙ୍ଗା ବାବୁ ଉଠିଲା ବେଳକୁ ମୁଁ ଯାଇକି ସକାଳେ ପହଞ୍ଚି ଯାଇଥିଲି। ଭଲ କାମ କରିଛି କି ନାହିଁ? ଆଉ ତାହେଲେ ଜୋରଦାର ତାଳି ମାରୁନାହାନ୍ତି, ହଁ କହିକି ରହିଯାଉଛନ୍ତି। ନାଇଁ ନାଇଁ, ମୁଁ ଯେତେବେଳେ ପଚାରିଲି ଟିଙ୍ଗା ବାବୁ ଏଇଠି କିଏ ଅଛନ୍ତି, ଭାଇ ମୋର ସିଆଡ଼େ ଟେଙ୍ଗେଇ ଦେଲେ ୟାଙ୍କୁ। ଆଉ ଇଏ ଏତେ ସୁନ୍ଦର ହସୁଛନ୍ତି, ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ଘର ଲୋକଙ୍କୁ ନେଇକି ଆସିଛନ୍ତି, ନିଜେ ବାଦାମ ବି ଖାଉଛନ୍ତି, ଇଏ କୁଆଡ଼େ ଟିଙ୍ଗା ବାବୁ ହେଲେ? ଆଚ୍ଛା ଠିକ୍ ଅଛି, ଯଦି ଆପଣ ଟିଙ୍ଗା ବାବୁ, ସିଏ ତାହେଲେ ଝିଲି ରାଣୀ ହେଇଥିବେ ନିଶ୍ଚୟ। ହଁ ଦେଖ, ସିଏ ବି ହସିଲେ। ଟିଙ୍ଗା ବାବୁ ଯୋଉଠି, ଝିଲି ରାଣୀ ସେଇଠି। ଠିକ୍ ଅଛି, ସବୁ ଯୋଉମାନେ ଟିଙ୍ଗା ବାବୁ ଅଛନ୍ତି କିମ୍ବା ଯୋଉ ଝିଲି ରାଣୀ ମାନେ ନିଜ ନିଜ ଟିଙ୍ଗା ବାବୁ ଘରେ ଛାଡ଼ିକି ଆସିଛନ୍ତି ମୋ ଭଳିଆ, ତାଙ୍କ ପାଇଁ ଗୋଟେ ଗୀତ। ମାନେ ଟିଙ୍ଗା ବାବୁ ମାନେ ଝିଲି ରାଣୀ ପାଇଁ ଗୋଟେ ଗୀତ। କୋଉ ଗୀତ କହିଲେ? ଝିଲିର ଗୋଟେ ନୂଆ ଗୀତ ଆସିଥିଲା, ଲେ ଲେ ବୋଳ, ଗୋଟେ ସମ୍ବଲପୁରୀ ଗୀତ, ଦେଖିଛନ୍ତି? ଶୁଣିଛନ୍ତି? ତାହେଲେ ଗୋଟେ ଜୋରଦାର ସମ୍ବଲପୁରୀ ନାଚ ହବ? ହବଟି? ଯୋଉ ଟିଙ୍ଗା ବାବୁ ମାନେ ଏଇଠି ଅଛନ୍ତି ତାଙ୍କ ପାଇଁ ହବଟି? କାଇଁ ଟିଙ୍ଗା ବାବୁ ଯୋଉମାନେ ସେତିକି ଖାଲି ହଁ ମାଇଲେ, ଏଇଠୁ ମୁଁ ଜାଣିପାରିଲି ୟା ଭିତରେ ଅଛନ୍ତି। ଆଉ ତାହେଲେ ଟିକେ ଜୋରଦାର ତାଳି ସାଙ୍ଗରେ ହୋ ହେଇଯାଉ। କାଇଁ ଶୁଭିଲାନି ତ? ଆପଣମାନେ ତ ଭାରି ଚାଲାକ। ନାଇଁ, ମୁଁ ଆସିଲା ବେଳଠୁ ଦେଖୁଛି ସାମ୍ନାରେ ତ ଝିଲିକୁ ଦେଖୁଛନ୍ତି, ଟିଭି ଭିତରେ ଆଉ ଗୋଟେ ଝିଲିକୁ ଦେଖୁଛନ୍ତି, ସାନ ଝିଲିକୁ ବି ଦେଖୁଛନ୍ତି, ବଡ଼ ଝିଲିକୁ ବି ଦେଖୁଛନ୍ତି। ୟା ମାନେ କ'ଣ ଆପଣମାନେ ଏକଲା ଚାଲେ ଫାଇନାଲ୍ସ ଯାଏଁ ଯିବା କ'ଣ ଭଲ କଥା? ହାଁ, କ'ଣ ଭଲ କଥା? ଆରେ ସହଜ କଥା କି? ଆମେ ପରା ଗୋଟେ ବଲ୍ରେ ଆଉଟ୍ ହେଇଯାଉଛୁ, ହଉଛୁ କି ନାହିଁ? ଠିକ୍ ଅଛି, ଖେଳରେ ତ ହାର।
ଲାଗି ରହିଥାଏ। ଝିଲି ତ କିଛି କରିପାରିବନି, ଝିଲିର କାମ ହେଲା ମିଠା ତିଆରି କରିବା। ମୁଁ କୋଉଠି ଥିଲି ପୁଣି ଭୁଲିଗଲି। ଆରେ ଟିଙ୍ଗା ବାବୁ ନାହାନ୍ତି, କିଏ ମନେ ପକେଇବ? ହଉ ଠିକ ଅଛି, ମୁଁ ଥିଲି ଲେଡିଜ୍ ପାର୍ଟି ମୋର ରାଗିଗଲେ। ଆପଣ ଜମାରୁ ରାଗନ୍ତୁ ନାହିଁ। ମୁଁ ଜାଣିଛି ଆପଣଙ୍କ ମନ ଭିତରେ ମଇନା ଥିବେ, ଅଛନ୍ତି? ଆରେ ଆପଣଙ୍କ ଟିଙ୍ଗା ବାବୁ କି ସାଇ ପଡ଼ି, ନାଇଁ, ସାଇ ପଡ଼ିଶାର ଟିଙ୍ଗା ବାବୁ ହେଲେ ଅସୁବିଧା ହେଇଯିବ। ମୁଁ ପଳେଇବି, ମୁଁ କହିବି, କ'ଣ କହିବି କହିଲେ? ଠିକ ଧରିଛି। ଆଉ ମୁଁ ଏ କଥା କହୁଛି ଯେ ଆପଣମାନେ କାହାକୁ ଭଲ ପାଇଛନ୍ତି? ନାଇଁ, ଆଡ଼ୁ କିଏ ପାଇନାହାନ୍ତି। ଭଲ ପାଇଛନ୍ତି? ଭଲ ପାଇଛନ୍ତି? ଏଇ ସମସ୍ତେ ନା କହୁଛନ୍ତି। ଆରେ କେମିତି ନା କହିଲେ ଚଳିବ? ମୁଁ ବୁଝୁଛି, ନିଜ ଗାଁରେ ନହେଲେ ଆଖପାଖ ଗାଁରେ ତ ହୁକ ପକେଇଥିବେ। ପକେଇଛନ୍ତି? ହଁ, ଏଇଠି ହଁ ବାହାରିଲା। ହୁକ ପକେଇବା କଥା କହିଲାରୁ ଠିକ ବୁଝିଲେ। ଠିକ ଅଛି, ଆପଣମାନଙ୍କର ମନର ମଇନା ପାଇଁ ଗୋଟେ ଜୋରଦାର ନାଚଟେ ହଉ। ହବ? ମନରେ ନିଶ୍ଚୟ ମଇନା ଅଛନ୍ତି। ଟିଙ୍ଗା ବାବୁ ସିନା ବାଦାମ ଚୋବଉଛନ୍ତି, ମଇନା ସାଇଡରେ ବସିଛନ୍ତି। କ'ଣ କରିବେ, ଛୁଆଟା ତ ମଝିରେ ବସିଛି, କିଛି ଆଉ କରିପାରିବେନି। ସେଥିପାଇଁ ନାଚ କରିବା। କ'ଣ କରିବା? କିନ୍ତୁ ନାଚ ଆଗରୁ ତାଳି ଟିକେ ହଉ। ତାଳି ଜାଗାରେ ଆପଣଙ୍କୁ ଆଉ ଗୋଟେ କଥା ବି କହିଛି, ହୋ ଟିକେ ହଉ।